Good morning all my friends, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆମେମାନେ ତ ଆସି ଘରେ ଆମର ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆଜି ହେଉଛି ଆମର ଶ୍ରାଦ୍ଧ। ତ ଆଜି ଶ୍ରାଦ୍ଧ ଦିଆହେବ, ତ ସେଥିପାଇଁ ଆମେମାନେ ଆସିଛୁ ସାଙ୍ଗମାନେ। ରାତିରେ ଆସି ପହଞ୍ଚିନୁ, ସକାଳୁ ଶ୍ରାଦ୍ଧ ଦିଆହେଉଛି। ଆଉ ଶ୍ରାଦ୍ଧ ପାଇଁ ଆସି ଯାଇଛନ୍ତି ଆମର ନଣନ୍ଦ ରାଣୀ। କ'ଣ କରୁଛନ୍ତି ଆମର ଭଣଜା? ଭଣଜା ମହାଶୟ ଦେଖନ୍ତୁ କ'ଣ ଖାଉଛି ସେ। କିଛ ଖାଉଛ ତମେ? ଏତେ କଣ ଖାଉଛ? ଖାଅ ଖାଅ ଖାଅ, ଦେଖି ଦିଅ ମତେ, ଦିଅ, ଏ ମତେ ଦିଅ, ମତେ ଚାମଚ ଦେବ। ଏଇଟା ଦିଅ, ଏଇଟା ଦିଅ, ମୁଁ ଖାଇମି, ଦିଅ ଏଇଟା। ଦବନି? ଦବନି? ଦିଅ, ଦିଅ। ମିଠା ଲାଗୁଛି? ମତେ କହୁଛି ସତରେ ଅଛି। ଏଠି ଆମର ପୁଅ ପାଇଁ ଏଠି ଗାଜର, ଅମୃତଭଣ୍ଡା, ବିଟ୍ ତାକୁ ସିଝା କରାହେବ, ଆମ ପୁଅ ଖାଇବ ନା କଣ? କଣ କହୁଛ? ଧୂପକାଠି ପାଇଁ ଏଇଠି ଅଛି ପା ସେ ଡଲାର, ଏଇ ବା ଡଲାର ଅଛି। ହଉ, ତ ଆମର ବାବୁ ଏଠି ପୂଜା କରିବା ପାଇଁ ସବୁ ରେଡି କରିଦେଇ ସାରିଛନ୍ତି। ଆଉ ମୋର ଏଠି ଦୀପ ବସିଯାଇଛି, ଖିଚୁଡ଼ିଟା ବାକି ଅଛି ନା କଣ? ସକାଳୁ ଉଠିକି ସବୁ ନିପା ପୋଛା ସରିଯାଇଛି। ହଁ, ସେଇଟାର ଅଛି, ସେଇଟାର ଅଛି, ପାଇଲ ନା? ଆଉ ଏପଟେ ମୋର ଖିଚୁଡ଼ି ବସେଇ ଦେଇଛି ସାଙ୍ଗମାନେ। ଆମର ଗୁଡୁ ଗାଧଉଛନ୍ତି। ଏଠି ଆମର ଭାଇ ଭଉଣୀ ତୁମେ କଣ କରୁଛ କିରେ?
ମ୍ୟାଗି।
ମ୍ୟାଗି।
ଏ ଦେଖୁନ ମ୍ୟାଗି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି କରା ଚାଲିଛି ଏଠି। ଏଇ ଜାଳ କମା, ଜାଳ କମା ଲାଗିଗଲାଣି ତଳି। ଏତେ ଶୁଖିଲା ଶୁଖିଲା କଣ ହେଇଛି?
ଏଇଭଳିଆ ଶୁଖିଲା ବା ହୁଏ ହଉଛି ଏଇ ଯୋଉ ମାନେ ଏକୁଟା ହୁଏନି ନା, ଏଇ ଯୋଉ ମାନେ ପରିବା ପକେଇ କଲେ।
ହଁ।
ଶୁଖିଲା ଶୁଖିଲା ହୁଏନି ନା ଏଇଭଳିଆ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପୁଅ ମ୍ୟାଗି କରିବ କହୁଛି, ଭାଇ ଭଉଣୀ ତାଙ୍କର ଖାଇବେ। ପାଣି ଅଧିକା ହେଇଯିବ, ପାଣି ଟିକେ ବାହାର କରିଦେବା ସାଙ୍ଗମାନେ। ପାଣି ହେଇଯିବ ଅଧିକା, ତ ବାହାର କରିଦେବା। ଆମର ନନା ଚାଲି ଆସିବ।
ସୁଲମଧର କୁର୍ବନ୍ତୁ ତେ ମଙ୍ଗଳಂ।
ସିଝାଟା ଥଣ୍ଡା ହେଇଯାଇଛି ନା ରେ ଗୌରୀ? ଗାଜର, ବିଟ୍, ଆଳୁ, ଅମୃତଭଣ୍ଡା, ଟମାଟୋ, ତ ସେଥିପାଇଁ ଲାଲ ପୁରା ହେଇଯାଇଛି।
ଶ୍ରାଦ୍ଧ କର୍ତ୍ତବ୍ୟ। ଆତ୍ମା ପିତା ପ୍ରପିତା ବୁଦ୍ଧ
କଣ ତାର ଗୋଟେ?
ସିଝାଟା ଖାଇବ ପୁଅ ଭଣଜା।
ପ୍ରପିତା ସୁପଦେବ।
ମୋ ମା ନାଁ ହେଲା ସୁମତି।
ହଁ, ସୁମତି ଦେବୀ, କମଳା ଦେବୀ, ବିମଳା ଦେବୀ ଶ୍ରାଦ୍ଧମ କର୍ତ୍ତବ୍ୟମ। ଅସ୍ମିନ୍ ସଂକଳ୍ପିତେ କର୍ମଣି ଫଳସିଦ୍ଧି ଶାନ୍ତିରସ୍ତୁ। ଯାବନ୍ତୁ ବନ ଶୟାଜ ଜାଗୃତ ଦୂରମୁଦୈତି ଦେବନ୍ତ ଦୋଷପତସ୍ୟ ତଥୈବ ଇତି ଦୂରಂ ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଶୁଭମସ୍ତୁ, ଶୁଭାନି ସମ୍ଭବତୁ। କୁଶସିତ୍ವಾ ପବିତ୍ରୋସି ବ୍ରହ୍ମଣା ନିର୍ମିତଂ ପୁରା ସ୍ୱାଗତಂ ବିଶ୍ୱଦେବା ସ୍ୱାଗତಂ। ଏଇଠି ରଖିକି ହାତ ରଖ। ଅଦ୍ୟ ମୟଞ୍ଚ ଶ୍ରାଦ୍ଧ କର୍ମଣି ସମ୍ପାଦିତା ସମ୍ପାଦ୍ୟମସ୍ତୁ। ଅକ୍ରନ୍ଦନୁ ଶୌଚ ପରି ସତତଂ ବ୍ରହ୍ମବାଦପି ଭବେତବ୍ୟଞ୍ଚ ମୟାଞ୍ଚ ଆସଧମ ଅତ୍ରାସଧମ ଧୁରିସଂ ବିଶ୍ୱଦେବା ଲୋଚନସ୍ୟ ବିଶ୍ୱଦେବା ନିମନ୍ତ୍ରିତା। ଇଦं ते ଆସनं ନମଃ, ଇଦं ते ପାଦାସनं ନମଃ, ଇଦं ते ପାଦ୍ୟମ ନମଃ, ଇଦं ते ଅର୍ଘ୍ୟମ ସ୍ୱାହା ଚନ୍ଦନ ଇଦं ते ଗନ୍ଧମ ନମଃ, ଇଦं ते ପୁଷ୍ପାଣି ବୌଷଟ୍ ଆଚମ୍ୟ ସ୍ୱରାଚମ୍ୟ ଆଗଚ୍ଛନ୍ତୁ ମହାଭାଗା ବିଶ୍ୱଦେବା ବରପ୍ରଦା ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନ ବିଶ୍ୱନାବାହୟ ଚ ଆବାହୟୋଃ। ଏ ତିନିଟା ଠୁଲିରେ ପାଣି ପୁରା ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତये ସନ୍ତୁର।
ଏପଟେ ଚାଲିଛି ଆମର ରୋଷେଇ। କଣ ଖାଇ ଦଉଛ ଲୋ? ରୋଷେଇ କରୁ କରୁ ଲୁଚେଇକିରି ଚେନାଚୁରୁ ଖିଆ ହଉଛି। ରୁଟି ଆମର ଖାଇବେ ନଣନ୍ଦଙ୍କ ଭାଇ। ନଣନ୍ଦଙ୍କ ଭାଇ ଖାଇବେ ରୁଟି ଆଜି, କାହିଁକି ନା ତାଙ୍କର ଶ୍ରାଦ୍ଧ ପିଣ୍ଡ ଦିଆହଉଛି, ତ ସେଥିପାଇଁ ଆମର ନଣନ୍ଦ ରୁଟି କରୁଛନ୍ତି। ଖାଉନ ତମେ, ଖାଉନ। ଗରମ ପୁରା କରୁଛି ଏତେ ଜୋର ଯେ ମାନେ ଗାଁରେ ଖରା ଏତେ ଜୋର ଗରମ, କାଲି ବି ଗରମ ପ୍ରବଳ ଥିଲା, ତ ସେଥିପାଇଁ ପ୍ରବଳ ଗରମ କରୁଛି। ଆଉ ପୁଅ ଟୋଟାଲି ହିଁ ରହି ପାରୁନି। ତ ସାଙ୍ଗମାନେ, ଆମର କେମିତି ମାନେ ଶ୍ରାଦ୍ଧ ଦିଆହେଉଛି, ଆପଣମାନେ ଆମର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମର ପିଣ୍ଡ ଭୋଗ ଦିଆହେବ, ଯେହେତୁ ଆମର ବ୍ରାହ୍ମଣ ଘର, ତ ସେଥିପାଇଁ ପିଣ୍ଡ ଭୋଗ ଆମର ଦିଆହେବ, ମାନେ ଖିଚୁଡ଼ି ପିଣ୍ଡ ଦିଆହେବ।
ତ ଭିଡ଼ିଓକୁ ଦେଖନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସ୍ୱାଗତಂ ପିତୃସ୍ୱାଗତମଦ୍ୟ ଶ୍ରାଦ୍ଧ କର୍ମଣି ସମ୍ପାଦିତ ସମ୍ପାଦମସ୍ତୁ କର୍ମଣି।
ନା ତମେ ଟିକେ କିଛି କହୁନ? କ'ଣ କହିବ? କ'ଣ କହୁଛ ତୁମେ?
ଜାଡ଼ି।
ଜାଡ଼ି ଏଠି କଥା କହିଲା କିଏ?
କୃଷ୍ଣଚନ୍ଦ୍ର ଦେବ ଶର୍ମଣ ପିତା ପ୍ରପିତା ବୁଦ୍ଧ ପ୍ରପିତା
କିଛି ମାନେ କଥା କହିବା ପାଇଁ ଭାଷା ନାହିଁ। ବାସ୍ ରୁଟି କର ତ। ଏଠି ଗୋଡ଼ ତଳେ ରଖିଦେଇଛନ୍ତି ଭଜାକୁ,
ଆଗଚ୍ଛନ୍ତୁ ମହାଭାଗ ନାସ୍ତା ଆଗଚ୍ଛନ୍ତୁ ମହାଭାଗ
ଝାଳ ଧାର ଧାର ବୋହି ଯାଉଛି। ବାସ୍ ରୁଟି କରିଦେଇକି ପଳେଇ ଆସ ଘର ଭିତରକୁ, ଫ୍ୟାନ୍ ପାଖକୁ। ଆମର ନଣନ୍ଦ
ମୋ ପୁଅ ଖାଇବ ସିଝା ଗ୍ରାଇଣ୍ଡର କଲେ।
ଗରମ ଅଛି, ତାକୁ ପୁଣି ଫ୍ୟାନ୍ କତର ଟିକେ ଖେଳିକି ରଖିଦେଇ ଆସିନି ବା।
ଶ୍ରାଦ୍ଧ କର୍ମଣି
ଆଉ ଟିକେ 2 ମିନିଟ୍ ଖଣ୍ଡେ ଯାଉ, 2 4 5 ମିନିଟ୍, ତାକୁ ଗ୍ରାଇଣ୍ଡିଙ୍ଗ କରିଦେମି।
ସିଝା କରିଦେଇକି ଫ୍ୟାନ୍ କଥା ରଖିଦେଇଥାନ୍ତା, ସେ ଥଣ୍ଡା ହେଇଥାନ୍ତା ସିଝା ଗ୍ରାଇଣ୍ଡର।
ହେ ଗରମଟା ଜାଣିଛ ନା, ଗ୍ରାଇଣ୍ଡିଙ୍ଗ କଲେ ହେଉଛି ଗରମ ହେଇଯିବ ଗ୍ରାଇଣ୍ଡର। ତାକୁ ପୁରା ଥଣ୍ଡା କରିକିରି ଗ୍ରାଇଣ୍ଡିଙ୍ଗ କରିବ, ବୁଝିଲ? ନହେଲେ ଗ୍ରାଇଣ୍ଡର ମାନେ ପୋଡ଼ିଯିବ ଭାସ କରି ହେଇକି।
ଦେଖୁନି, ଏବେ ଥଣ୍ଡା ହେଇଯାଉଛି।
ହଉ ଯାଉଛି।
ସ୍ୱାଗତ ମାତୃ ସ୍ୱାଗତ ମଧ୍ୟ ମୟାନ୍ତ ଶ୍ରାଦ୍ଧ କର୍ମଣି ସମ୍ପାଦିତା ସମ୍ପାଦ୍ୟମସ୍ତୁ ଅକ୍ରନ୍ଦନಂ ଶୌଚ ପରି ସତତಂ ବ୍ରହ୍ମବାତମି ଭବେତଭ୍ୟଞ୍ଚ ମୟାନ୍ତ ଆସନମତ୍ର ଗୋତ୍ରସ୍ୟ ବତ୍ସସ୍ୟ ଗୋତ୍ରସ୍ୟ କୃଷ୍ଣଚନ୍ଦ୍ର ଦେବ ଶର୍ମଣ ତସ୍ୟ ପିତା ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ଦୁର୍ଲଭ ଦେବ
ଦୁର୍ଲଭ ଅର୍ଜୁନ।
ଅର୍ଜୁନ ଦେବ ବିଷ୍ଣୁଦେବ ନିମନ୍ତ୍ରିତା। ଇଦಂ ତେ ଆସନମ ସଦା ଆଉ ଟିକେ ଫୁଲ ପାଇଁ ଇଦಂ ତେ ପାଦାସନମ ସଦା ପାଦ୍ୟମ ସଦା ଅର୍ଘ୍ୟମ ସଦା ସମଳ କୁଶଟା ପତ୍ରରେ ଯେ ରୂପାଣି ପ୍ରତିମୁଞ୍ଚମାନା ଅସୁରା ସନ୍ତୁ ସୁଧୟା ସନ୍ତୁ ପରାପରରିତୁ ଭଗବତ ବିଷ୍ଣୁ ଇତ୍ୟାଦି ଫୁଲ ପାଣି ଗୋତ୍ରସ୍ୟ କୁଶଃ ବତ୍ସସ୍ୟ ଗୋତ୍ରସ୍ୟ କୃଷ୍ଣ ଇତ୍ୟାଦି ଧରି ଧରି ଅନ୍ନବ୍ୟଞ୍ଜନ କ୍ଷୀରପିଷ୍ଟକାଦି ନୈବେଦ୍ୟମ ସ୍ୱାହା। ନା, ଏଟା ଏଇଠି ଇଦಂ ପ୍ରାଣାୟସ ଅପାନାୟସ ବ୍ୟାନାୟସ ଉଦାନାୟସ ସମାନାୟସ ବିଦନ୍ତେ ଆଚମନୀୟମ ଏଇଠି ଆଚମନୀୟମ ସ୍ୱାହା। ଏଥିରେ ଦେଇଦିଅ, ଠିକ ଅଛି। ଅସୟಂ ପୁଣ୍ୟାହಂ ପୁଣ୍ୟତିଥौ ଗୋତ୍ରସ୍ୟ ବତ୍ସସ୍ୟ ଗୋତ୍ରସ୍ୟ यतः कृष्णचन्द्रदण्ड ମାତା ପ୍ରମାତା ସୁମତି ଦେବୀ
ଆରେ ଭଲ
ପାଣି ଦେଖାଯିବ ତାକୁ।
ଟିକେ ଚଟେଇ ଦବା ଦେଖିବା।
ଗଡ଼ଗଡ଼ିଆ ନୁହଁ, ଆଉ ଟିକେ କଲନି ଇଏ ସବୁ ଉକାଳିଏ ତ।
ଅର୍ଜୁନ ଦେବ ଦୁର୍ଲଭ ଦେବ ବିଷ୍ଣୁ ନିବେଦନ କ୍ଷୀରପିଷ୍ଟକାଦି ବିଦନ୍ତେ ଆଚମନୀୟಂ
ଏ ତ ଗଡ଼ଗଡ଼ିଆ ଅଛି, ଉକାଳିଏ ଖାଲି।
ତା ମୁହଁଟାକୁ ଦେଖା ଦେଇକିରି ମୁଁ କରୁଛି।
13ଟା ଗୁଣ୍ଡା କରିଦେ।
ଆଉ ଟିକେ ପ୍ଲେନ୍ କରିଥାନ୍ତା।
ସେ ଫାଷ୍ଟ ଥରଟା ପ୍ଲେନ୍ ହେଇଯାଇଥିଲା, ଏଇଟା ଯୋଉ ପଛର ଯୋଉଟା ହେଲାନି ନା, ଶୁଖିଲା ଶୁଖିଲା ହେଇଥିଲା ନା।
ଗଡ଼ ଦେଖିଥାନ୍ତା, ଟିକେ ହାତ ମାରିକି ଦେଖିଥାନ୍ତା ଗଡ଼ଗଡ଼। ତାକୁ ଟିକେ ପାଣି ଦେଇ ଦେଇ ହେଇଥିଲା।
ଦେଖିବା।
ଟିକେ କଣ ଶକ୍ତିଆ ରହିଥାନ୍ତା ନା।
ଦେଖ ମନା କରୁଛି, ସେ ଖାଇବନି, ଖାଇବନି।
ଯେଚାସମତ କୁଳ ପିତର ଲୁପ୍ତମିଣ୍ଡ କ୍ରିୟା ଯେଚାସମୁଦେନ ଦଭ୍ୟେତସା ଦେଶಂ ଦାହମ ଶ୍ରୀଗତେ ଜୟ ଗୃହୀତ ଗଦା ସୁତଃ ଭୂମି ଦତ୍ତେନ ତନ୍ନିୟତ ଗୋତ୍ରସ୍ୟ
ହଁ ଗଗୁ
ନାଇଁ।
ବତ୍ସସ୍ୟ ଗୋତ୍ରସ୍ୟ କୃଷ୍ଣ ତସ୍ୟ ପିତା ପ୍ରପିତା ବୁଦ୍ଧ ପ୍ରପିତା ଅତଃ ପଦେ
ତାପରେ
ଢାଙ୍କି ଦିଅ, ମୁଁ ପାଣି ପକେଇ ଦେଖିବା ସରୁ ମୁଁ ଖାଇବି।
ପାଖରେ ଗୋଟେ ଲେପ ଭାଗ ସ୍ୱରୂପ ଆଦିତ୍ୟ ସ୍ୱରୂପ ଗୋଟେ
ରହିଥା ରହିଥା,
ମୁଁ ତ ଟିକେ ସିଆଡ଼େ ବୁଲିବା।
ଉପରେ ହେଲେ
ଖାଇବନି ତାର ପଛରେ ଖାଇବ।
ମାତାମହ ପ୍ରମାତାମହ ବୁଦ୍ଧ ପ୍ରମାତାମହ ସେ ଇଏ ଉପରେ ଅତଃ ଅର୍ଜୁନ ଦେବ ସପିଣ୍ଡ ଦଶମୀ ସଦା ଲେପ ଭାଗ ସ୍ୱରୂପନ୍ତୁ ସାଗରେ ଉଦକମ ସଦା ପିଣ୍ଡ ଆଦିତ୍ୟ ସ୍ୱରୂପାୟ। ହଁ, ପାଖରେ ଗୋଟେ ଦେଇଦଉ। ହଁ, ଆଉ ଗୋଟେ ଅର୍ଜୁନ ଦୁର୍ଲଭ ଦେବ
ନା ବାପା ଆସନ୍ତୁ ଦେଖିବେ କେମିତି ଦଉଛନ୍ତି। ନା ନା, ଏଇଭଳିଆ ଏଇଭଳିଆ କରିଦେବ।
ଇଏ ହେଉଛି ଆମର ବାବୁଙ୍କ ପାଇଁ ଭଜା, ମାନେ ପୋଟଳ, ଆଳୁ, ଭେଣ୍ଡି, ବିନ୍ସ।
ଭାଗପିଣ୍ଡ ତସ୍ମୈ ସଦା। ଏବେ ସବୁଥିରେ ଫୁଲ ଦିଅ। ଓମ୍ ଗନ୍ଧଦ୍ୱାର ଛୋଟ ଗାମୁଛା ଅଛି କି?
ହଁ।
ଦିଅ ଦିଅ ଗୋଟେ। ନମୋ ପିତର ଘରାୟ ନମୋ ପିତର ସସ୍ମାୟ ନମୋ ପିତର ୟଜୀବଂ ହଁ ତସ୍ମୈ ନମୋ ପିତର ରସାୟ। ବା ସବୁଟା ପାଣି ବୁଲେ। यतः अन्नं स्वादं रसैषण विसमन्वितं भक्षादरं समाजगतं नैवेद्यं ପ୍ରତିବୈହତାम्।
ଏକାଥର କର।
ହାତ। ଓಂ ବସନ୍ତ ଦେବତାଭ୍ୟୋ ଜୁହାର ଆସିବେ ସବୁ ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟେବ ଚ ନମଃ ସ୍ୱାହାୟ ସ୍ୱଧାୟ ନିତ୍ୟମେବ ନମୋ ନମଃ।
ସୁନା ଜୁହାର ହବା ଆସ, ଜୁହାର ହେଇକି ଜାନି ଗୌ ନାନୀ ରାନିଆଙ୍କୁ ଡାକି ଆଣିବୁ, ଜୁହାର ହେବେ ସେ।
ବସନ୍ତାୟ ନମସ୍ତୁଭ୍ୟं ଗ୍ରୀଷ୍ମై ଚ ନମୋ ନମଃ। ବର୍ଷାଭ୍ୟଶ୍ଚ ଶରଯଜ୍ଞ ହେମନ୍ତ ଶିଶିରାୟ ଚ ମାସ ସଂବତ୍ସରେଭ୍ୟଶ୍ଚ ଦିବସେଭ୍ୟୋ ନମୋ ନମଃ।
ନମ କରିଦେଇ ଯା ତୁ,
ପିତା ସ୍ୱର୍ଗ ପିତା ଧର୍ମ ପିତା
ହାତ ଯୋଡ଼ିକି ପା।
ହାତ ଯୋଡ଼ିକି, ହାତ ଯୋଡ଼ିକି ଖୁଚୁରା ପଇସା ଘେନି ଆସନ୍ତି।
ହିଁ ପରମୋ ତପ ପିତାରି ଋତିମାପନ୍ୟେ ପ୍ରିୟନ୍ତେ ସର୍ବଦେବତା ଭୂମौ ଗରୀୟସୀ ମାତ ସ୍ୱର୍ଗ ଉଚ୍ଚୋଦର ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀ।
ହାତ ଯୋଡ଼ିକି ଠିଆ ହେଇକି।
ଗୀତାଶାସ୍ତ୍ରମିଦं ପୁଣ୍ୟं ଯ ପଠେत् ସହେତ ପୁନଃ ବିଷ୍ଣୁପଦಂ ଆପ୍ନୋତି ଭୟଶୋକାଦିବର୍ଜିତ। ଗୀତାଧେନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ ମଳ ନିର୍ମୋଚनं ପୁଂସଂ ଜଳ ସ୍ନାनं ଦିନେ ଦିନେ ସକୃତିତମ୍ବସି ସ୍ନାनं ସଂସାର ମଳନାଶनं ଗୀତାସୁ ଗୀତକର୍ତ୍ତବ୍ୟାପି ମନ୍ୟେ ଶାସ୍ତ୍ର ବିସ୍ତରି ଯାସୋୟଂ ପଦ୍ମନାଭସ୍ୟ ମୁଖପଦ୍ମାଦିନିଃସୃତାं ଗୀତାଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧଭାଗୋପାଳନନ୍ଦନ ପାର୍ଥୋ ବତ୍ସ ସୁଧେବ ଗୀତା ଦୁଗ୍ଧं ଗୀତାମୃତଂ ମହत्। एकं शस्त्रं देवकी पुत्र गीतमेको देव देवकी पुत्र एव एको मन्त्रस्तस्य नमानि जानि कर्माप्यकं तस्य देवस्य सेवा।
ଆଳୁ ଚାରିଟା ଖଣ୍ଡେ ଆଉ ଦେଇଦେଲାଣି।
ଆଣିଦିଅ।
ଆଉ ରହିବନି, ନଷ୍ଟ ହବ।
ହଁ,
ଶୁଖି ସାଖି ଯିବ ସବୁ ନା। 10, ମୋର 10, ଏଇଟା ଭର୍ତ୍ତି ପଇସା।
ହଁ, ସେଇଠି ଦେ, ସେଇ ତାରି ଉପରେ ରଖିଦେ।
ଦେ ଜୁହାର।
ଓମ୍ ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ ସ୍ୱାହାୟ ସ୍ୱଧାୟై ନିତ୍ୟମେବ ନମୋ ନମଃ।
ନ ଖାଇଲେ ତ ଜୁହାର ହୁଅନ୍ତୁ।
ବିଷ୍ଣୁ ଭୁଜଭ୍ୟୋ ନମଃ, ଭୁଜଭ୍ୟୋ ନମଃ, ଭୁଜଭ୍ୟୋ ନମଃ ଇତ୍ୟାଦି ଏବଂ ପୂର୍ବକୃତ ବେଦ ବିଶେଷଣ ବିଶିଷ୍ଟାୟାं ପୁଣ୍ୟାହं ପୁଣ୍ୟତିଥौ ଗୋତ୍ରସ୍ୟ ବତ୍ସସ୍ୟ ଗୋତ୍ରସ୍ୟ କୃଷ୍ଣଚନ୍ଦ୍ରଦେବ ଶର୍ମଦସ୍ୟ ବିରସାଧନିମିତିମାନ୍ ମହାଭାରତ ପୂଜ୍ୟାନି ଜାତୁମୋହಂ ଜୁହାର
ଜୁହାର କରିଦଉଛନ୍ତି। ଠିଆ ହେଇକି ହାତ ଉଠି ଜୁହାର। ସରିଗଲାଣି।
ଜୁହାର ଘରେ।
ଭୁଜେ ପ୍ରତିଷ୍ଠିତା ଦେବା ସର୍ବନ୍ନା ପ୍ରତିଷ୍ଠିତା ତସ୍ମାत् ଭୁଜ ପ୍ରଦାନେନ ପ୍ରିୟଦାନ ଭୁଜଦାନ କର୍ମ ଛିଦ୍ରମସ୍ତୁ ପୈତଟା ବୁଲେ ଭୁଜ୍ୟାତ୍ମକାଳ ବ୍ରାହ୍ମଣାୟ ଯଦେବାନ ଦକ୍ଷିଣାସ୍ତୁଭ୍ୟମହं ସମ୍ପ୍ରଦଦେ। ପାଣି ଏଠି ତତଃ ଦେବବ୍ରାହ୍ମଣେଭ୍ୟୋ ହିରଣ୍ୟମୂଲ୍ୟ ଦକ୍ଷିଣାସ୍ତୁଭ୍ୟମହं ସମ୍ପ୍ରଦଦେ। ତତଃ ପିତୃବ୍ରାହ୍ମଣେଭ୍ୟୋ ରୌପ୍ୟ ତାମ୍ରମୂଲ୍ୟ ଦକ୍ଷିଣାସ୍ତୁଭ୍ୟମ ପିତୃ ମାତୃବ୍ରାହ୍ମଣେଭ୍ୟୋ ରୌପ୍ୟମୂଲ୍ୟ ଦକ୍ଷିଣାସ୍ତୁଭ୍ୟମହं
ନିବି ଦୀପ
ଏଠି ଦେବେ ସବୁ
ହଁ ମାତୃବ୍ରାହ୍ମଣେଭ୍ୟୋ ରୌପ୍ୟମୂଲ୍ୟ ଦକ୍ଷିଣାସ୍ତୁଭ୍ୟମହं ସମ୍ପ୍ରଦଦେ।
ହଉ, ତୋ ନନା ପଇସା ଆଣିଥିଲେ ପରା।
ତ ଆସି ଜୁହାର ହଉନୁ।
ହଉ, ମୁଁ ଦଉଛି ରହିଲା ଟିକେ, ଆଉ ପାଣି ଗଳେଇ ଦେବେ।
ରହିଥା ରହିଥା, ନା ପାଣି ଗଡ଼େଇ ଦେ, ନାଇଁ ତ ଅସୁବିଧା। ଜୁହାର ଈଶ୍ୱର ପାଣି ଗଡ଼େଇ।
ହଉ।
ତାଙ୍କ ପାଇଁ ଅଟକେଇକି ରହିଛି।
ଏ ତ ଭ୍ୟାନିଟିର ଖୁଚୁରା ପଇସା ଦଉନି।
ଟାବଲେଟ ଦରକାର ନାହିଁ, ହବନି ଏଥିରେ।
ସେ ଘିଅ ଖାଇକି ପେଟକୁ ଗରମ କରି ରଖିଛନ୍ତି।
ଘିଅ କାହିଁକି ଏତେ?
ଥଣ୍ଡା ନାକରୁ ବହୁଛି, ଘିଅ ଖାଇକି ନାକରୁ ବହୁଛି ଥଣ୍ଡା, ମୋଟା ହେଇଯାଇଛି।
ଘିଅକୁ
ଟ୍ୟାବଲେଟ ଖାଇକିରି ମୋଟା ହେଇଯାଇଛି।
ଏ ଘିଅକୁ ନା ତାଟିଏ ତାଟିଏ ପିଇ ଦଉଛନ୍ତି।
ସୁନା ପୁଅକୁ ଜୁହାର କରଲୁ ନା?
ହଁ, ସେ ପୂଜା ହେଲା ସେଥିରେ
ଆଣ ତାକୁ ଟିକେ।
ମେଘ ଗୁଡା ଡେଲି ଡେଲି ହେଲା ଆଉ।
ଊର୍ଜଂ ବହନ୍ତି ଅମୃତଂ ପୟଫିଲାଲಂ ସୁଧାତಂ ପିତୃନ୍ ତର୍ପୟତ ମେ ସ୍ୱଧାତଂ ମାତୃନ୍ ତର୍ପୟତ ମେ।
ଏଠି ଟିକେ ଅମକ ଦେଇଦଉ, ଏଠି ଟିକେ ଅମକ ଦେଇଦଉ। କଣ କରିବୁ କହୁଛନ୍ତି ସବୁ?
ହଁ, ମୁଣ୍ଡ ଫାଟିଯିବ। ଆଗେ ସେଇଟା ନାଇଁ, ଏଇଟା ସେ
ଉଠ ଟିକେ ଉଠ। ଆନି।
କଣ ସେ କହିବ କହୁଛି।
ରେ।
ଟେବୁଲ ତଳଟା ଫାଙ୍କା କରିବୁ। ହଁ, ଏଇଟା
ଲାଇଟ୍ କାହାର ନା।
ହୁଁ,
ତୁମର ଏତେ ବଡ ଦେଖିଲା ନା?
ବାସ୍।
ତୁମର ଏତେ ବଡ ଦେଖିଲା ନା?
ହୁଁ,
ଗାଡ଼ି ରହୁଛନ୍ତି।
ସେଇ 400।
ହଁ, ଏଠି ପାଣି ସିଝି ଟିକେ ତାକୁ ରଖିଦେବୁ।
ଆଣିବୁ।
ହୁଁ, ଚାଲି ଗୋଟେ ଓମ କୋଷ ଗୋଟେ ଗଣ୍ଠି ଖୋଲିକି ତା ଦେହରେ ପକେଇଦେ। ଦौ ଦौ ଶଙ୍ଖ କପାଳ ଭୂଷିତ କରମୁକ୍ତା ସ୍ତ୍ରୀମାଳା ଧରୋ ଦେବଦ୍ୱାରବତୀ ଶ୍ମଶାନ ନିଳୟନାଗାରିକୋବାନ୍ ଦ୍ୱିତକ୍ଷପଣ ଶ୍ରୀ ଶୟନଜା ବଲ୍ଲଭ ପାପକ ମେ ହରତା
ଗାଡ଼ି।
ଡାଲି କାଢ।
ହରଂ ହରିହର ଶ୍ରୀବତ୍ସ ଗଙ୍ଗାଧରୋ ଦିବା ରକ୍ଷନ୍ତୁ ସୂର୍ଯ୍ୟଶ୍ଚ ନିଶି ରକ୍ଷନ୍ତୁ ଚନ୍ଦ୍ରମା ପଦେ ବିଷ୍ଣୁ ରକ୍ଷତୁ ଲକ୍ଷ୍ମୀ ରକ୍ଷତୁ ସର୍ବଦା ଶ୍ରୀଶ୍ରୀ ଲକ୍ଷ୍ମୀ ସପତିନାମ ଭରାଦ୍ରିପାରୁକ୍ଷେତ୍ରାଣି ରୁଚିନବ୍ୟାତମ କାନିଟା।
ନନାଙ୍କୁ ବିଦା କରିଦିଅ ପଇସା ଦେଇକି।
ଦେଖିବୁ କଣ, ଏ ଖିଚୁଡ଼ି ରହିଛି, ଖିଚୁଡ଼ି।
ଖିଚୁଡ଼ି।
ହଁ, ଏଠି ମୁଁ ରଖୁଥିଲି ଖିଚୁଡ଼ି।
ଏଇ ଯୋଉ ପିଣ୍ଡ ଦିଆ ହେଲା ନା, ୟାକୁ ରଖା ହବ ନା ଏଠିକି ଟେବୁଲ ତଳେ ଗୋଟେ ୱାଡ଼ିଆକୁ, ୟାକୁ ସନ୍ଧ୍ୟା ବେଳକୁ ନେଇକି ଜଳରେ ବିସର୍ଜନ କରାହବ।
ପାନ। ନେ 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 ନେ। ଏ ପଡ଼ିଗଲା ଲୋ ତାର।
ଯାହାର ଚାଉଳ ପିଣ୍ଡ ତାଙ୍କର କିଛି ନୁହଁ।
ମୁଁ ଗାମୁଛା ପିନ୍ଧିନି।
ପ୍ରଥମଟା ଖାଇବୁ, ପ୍ରଥମଟା ଖାଇବୁ, ନାରାୟଣକୁ ଯୋଉଟା ଦିଆ।
ହୁଁ, ନା ନା, ଶାଢୀ ଗୋଟେ ପିନ୍ଧୁନି ନା ଆ ନା। ଆମେ ଭାଣିଜୀ ଫୁଲେଇ ଆମର ଚନ୍ଦନ ଖାଉଛନ୍ତି ପିଣ୍ଡ ଖିଚୁଡ଼ି ଜେଜେ ବାପାର ଜେଜେମାଙ୍କର। ଭଲ ଲାଗୁଛି?
ହେଲୋ ହେଲୋ ହେଲୋ, ହେଲୋ। କହୁଛୁ ନା?
କହୁଛି ଦେଖ, ବସି ଖାଉଛି ଦେଖ କିରେ କହ।
ତା ଭିତରେ ବସି ନା।
ଚାପୁଡ଼ା ଦେମି ଇଆଡ଼କୁ ବାହାରିଆ ଧରିକି।
ଭଲ।
ଅଳ୍ପ ଟିକେ ଖାଇଦେଇ ପଳେଇଗଲା। ତମେ କାଇଁ ଆଣିଲେ ଧନ ପିଣ୍ଡ ଖାଇଲନି? ଆମର ଗୋଟେ ବଡ ଅଳପ ଦିଥର ଉଠେଇ ନେଇକି ଚାଲିଗଲା।
ନା ନା।
ବାବା ତାର ପାଇଛି ଖାଲି ଗୋଟେ ମଠା ମଠା। ନାଇଁ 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 ରେ, ଖାଇବିନି। ନାଇଁ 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 ନାଇଁ। ସାଙ୍ଗମାନେ, ଦେଖିବା ଆମେ ଏଠି ଶୋଇଛୁ, ନଣନ୍ଦ ଭାଉଜ ଆଉ ଆମ ପୁଅ ଆମର ମୋ ଉପରେ ରାଗ। ଦେଖନ୍ତୁ, ସେ ମତେ ମାରିବ କେମିତି। ଦେଖନ୍ତୁ, ମାରିବ କେମିତି ମତେ ଆଣିକି। କିଏ କିଲୋ ଧନ? ମୋ ବାବୁଟି କାଇଁ? ଏଇକି ଟାଟା ଟାଟା ଟାଟା। କିଏ କିଏ? ଓ ଆଉ ମାରିବୁ ଟିକେ ମତେ। କାନ ଫୁଲ ଡାଳି, କାନ ଫୁଲ।
ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମ ଭଣଜା କେତେ ଦୁଷ୍ଟ ହେଉଛି ଆଉ ସେ ଖାଲି ମୋତେ ମାରୁଛି।
ବାବା ଏଇଟା।
ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।